ଖାଇବା ପାଇଁ ଯାଇଥାନ୍ତି। ପ୍ରତ୍ୟେକ ଦିନ ସେ ଗୋଟେ ଜାଗାକୁ ସେ ଯାଉଥିଲେ, କିନ୍ତୁ ସେ ଗାଈଟି କ'ଣ କରୁଛନ୍ତି ନା, ସେ ଗାଈଟି କିଛି ମୁଲାୟମ ମୁଲାୟମ ଘାସ, ଗ୍ରୀନ୍ ଗ୍ରୀନ୍ ଘାସ ବେଶୀ ବେଶୀ ଖାଇବା ଲୋଭରେ ସେ କ'ଣ କରୁଛନ୍ତି ନା, ଯୋଉ ଜାଗାରେ ସବୁ ଗାଈ ଗୋଠର ଗାଈମାନେ ଥିଲେ, ସେଠୁ ସେ ବାହାରିକି ଅଲଗା ଜାଗାକୁ ସେ ଗତି କରୁଛନ୍ତି। କେବଳ ଖାଇବା ଲୋଭରେ ଗତି କରୁଛନ୍ତି। ତାଙ୍କର ଗ୍ରୁପରୁ ଅଲଗା ହେଇଛନ୍ତି, ଗାଈ ଗୋଠରୁ ଅଲଗା ହେଇଛନ୍ତି, ଅଲଗା ଜାଗା ଯାଇଛନ୍ତି। କିନ୍ତୁ ଆସିବା ସମୟରେ ସନ୍ଧ୍ୟା ହେଇଯାଇଛି ଏବଂ ସେ ଗାଈ ଗଣିଲେ, 1, 2, 3, 4, 5, 6 ଗଣିଲେ। ଯେତେବେଳେ ସବୁ ଗାଈ ଲାଇନରେ ଯାଇଛନ୍ତି, ଲାଇନରେ ଯିବା ସମୟରେ ଯେତେବେଳେ ଗଣିଲେ, ଘରକୁ ନେଇ ପଳେଇଗଲେ। ଘରେ ସେ କାଉଣ୍ଟ କରନ୍ତି କୋଉଠି ନା, ତାକୁ କ'ଣ କୁହନ୍ତି, ଗାଈ ଯୋଉଠି ରୁହନ୍ତି ଗୁହାଳ, ଗୁହାଳରେ ଗଣନ୍ତି। ତ ଇଏ କ'ଣ କରୁଛନ୍ତି ନା, ମୁଲାୟମ ମୁଲାୟମ ଘାସ ଖାଇବା ସମୟରେ ଇଏ ଦେଖିଲେ ଜଙ୍ଗଲ ଭିତରେ ନା ସୂର୍ଯ୍ୟଦେବ ଅସ୍ତ ହେଇଗଲାଣି ଆଉ ଦିନ ସରି ଆସିଲାଣି। ଏତିକି ଦେଖୁଛନ୍ତି ନା, ମୁଁ ଏବେ ଫେରିଯିବାଟା ଉଚିତ ହବ। ଦେଖୁଥିବା ସମୟରେ ପଛକୁ ବୁଲି ଦେଖିଲେ ଯେ ଆଉ ମୋର ଗାଈ ସାଥୀମାନେ ନାହାନ୍ତି, ବାଛୁରୀ ନାହିଁ, ମୋ ମାଲିକ ମଧ୍ୟ ନାହିଁ। ମୁଁ ଏଇଟା ଏଇ କଥାଟା କହୁଛି, ସେ ଭଜନ କରୁଛନ୍ତି କିନ୍ତୁ ଆଶ୍ରୟ ଅଛି, ଆଶ୍ରୟ ଅଛନ୍ତି, କିନ୍ତୁ ମଝିରେ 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 ଆମକୁ ଲାଗେ, ଭଗବାନ ମୋତେ କୃପା କରୁନାହାନ୍ତି କି, ମୋର ଭଜନ ଠିକ ସେ ହଉନାହିଁ କି, ମୁଁ ଏ ଜଡ଼ ଜଗତରୁ ପାରି ହେବି କି? ଏ ପ୍ରଶ୍ନ ମଧ୍ୟ ଆସେ, ଆମ ମାନେ ମଧ୍ୟ ଆସିବ। ଯେତେବେଳେ ଏଇ କଥା ସେ ଦେଖିଲେ, ତା ପରବର୍ତ୍ତୀ ଅବସ୍ଥାରେ ଇଏ ଦେଖିକି ଚିନ୍ତା କଲେ। ସେ ସମୟରେ କ'ଣ କଲେ ନା, ଗୋଟେ ବାଘ ହାବୁଡ଼ରେ ପଇଲେ। ବାଘ ହାବୁଡ଼ରେ ପଇଲେ। ସେ ବାଘଟି କ'ଣ କରିଛି ନା, ପୋଖରୀ ପାଖକୁ ଯାଉଥିଲା ପାଣି ପିଇବା ପାଇଁକା। କିନ୍ତୁ ବାଘ ଜାଣିପାରିଲା, ଏଇ ଯୋଉ ପୋଷା ଗାଈ ବେକରେ ଘଣ୍ଟି ବନ୍ଧା ହେଇଛି ଆଉ କାନରେ ନମ୍ବର ପ୍ଲେଟ ପୋଡ଼ା ହେଇଛି। ଘଣ୍ଟି ଲଗା ହେଇଛି, ଯଦି ଯୋଉଠି ଚୁପକିନା ରହିବ, ରହିଲେ କ'ଣ ହବ? ଘଣ୍ଟିଟା ଟିଙ୍ଗ ଟିଙ୍ଗ କରି ବାଜୁଛି, ସେ ଅଟୋମେଟିକାଲି ସେ ବାଘଟା କ'ଣ କରୁଛି ନା, ଖୋଜି ଖୋଜିକି ଆସୁଛି। ଏବଂ ବାଘ ଏବଂ ସିଂହକୁ ସେ ନାକର ଗୋଟେ ଆଘ୍ରାଣ ଶକ୍ତି ଅଛି। ଆପଣ ଯୋଉଠି ରହିଲେ ବି ଶୁଙ୍ଘି ଶୁଙ୍ଘିକିନା ଜାଣିଦେବେ ଇଏ ମଣିଷ ନା କିଏ, ଜାଣିଦେବେ। ତାଙ୍କର ଏତେ ବଡ଼ ଘ୍ରାଣ ଶକ୍ତି ଅଛି କୁକୁରମାନଙ୍କର, ସେ ଖୋଜିକିନି କହିଦେବେ ଯେ ମଣିଷ କୋଉଠି ଅଛି, ଏଇଠି ତାଡ଼, ଏଇଠି ସବୁ ପୋତା ହେଇଛି। ଭଗବାନ ତାକୁ ଏଇ କ୍ଷମତା ଦେଇଛନ୍ତି ପଶୁମାନଙ୍କୁ। ନା, ଆଜି ଗୋଟେ ବଢିଆ ଗାଈଟେ ଆସିଛି, ତାକୁ ମୁଁ ଖାଇବି। ଆଉ ଏତେ ଦିନ ପରେ ତା ଗାଈ କ'ଣ କରିଛି ନା, ଯେବେଠୁ ସେ ଦେଖିଦେଲା ସେ ବାଘ ହାବୁଡ଼ରେ ପଡ଼ିଛି, ସେବେଠୁ ସେ ହରିନାମ କରିବାକୁ ଲାଗିଲା। ଏ ଦ୍ୱିତୀୟ ଅଧିକାରୀ ଭକ୍ତ, ମଧ୍ୟମ ଅଧିକାରୀ ଭକ୍ତ, ଜଷ୍ଟ ଟିକେ ଜାଣିବେ ବିପଦ ଆସୁଛି ମାନେ ସେ ଭଜନ କରିବାକୁ ଲାଗିଲେ। ଯେମିତି ଭଜନ କରିବାକୁ ଲାଗିଲେ, ସେ ହରେ କୃଷ୍ଣ ମଧ୍ୟ କୀର୍ତ୍ତନ କରିବାକୁ ଲାଗିଲେ, ତ କିଛି ଉପାୟ ନ ପାଇକି ସେ ଉଣ୍ଡାଳିଲେ, କହିଲେ ଆଟଲିଷ୍ଟ କୋଉଠି ଖାଲ ଜାଗା ଅଛି, ଆଟଲିଷ୍ଟ ସେ ଖାଲରେ ପଡ଼ିଗଲେ ମଧ୍ୟ ମୋ ମାଲିକ କାଲି ସକାଳ ଆଇଲେ ମଧ୍ୟ ମୋତେ ଉଣ୍ଡାଳି ଖାଲରୁ ଉଦ୍ଧାର କରିଦେବ। କିନ୍ତୁ ଯଦି ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଛି, ମାରି ମାରି ମୋତେ ଖାଇଦେବ ଅବିକା। ଏଇଆ ଚିନ୍ତା କରିକି ଇଏ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଗାଈ ବେଶୀ ଦୌଡ଼ି ପାରେ ନା, କାରଣ ତା ଶରୀର ଅତ୍ୟନ୍ତ ଭାରୀ। କିନ୍ତୁ ସିଂହ ଏବଂ ବାଘ ଦୌଡ଼ି ପଳେଇବେ ନା, କାହିଁକି ନା ତାର ଶରୀର ସନ୍ତୁଳନ, ତା ଶରୀରଟା ବାଲାନ୍ସ କରାହେଇଛି, ତା ଗୋଡ଼ରେ ବାଲାନ୍ସ କରାହେଇଛି ଏବଂ ତା ଗୋଡ଼ ଗୁଡ଼ା ବହୁତ ମଜବୁତ। ଆପଣ ଦେଖିବେ ସିଂହର ଗୋଡ଼ ଏକଦମ ବହୁତ ମଜବୁତ ଏବଂ ତା ଶରୀରଟା ସମସ୍ତ ଭାରସାମ୍ୟ ଗୋଡ଼ ଉପରେ ନିର୍ଭର କରେ। ଏବଂ ସିଂହ ବହୁତ, ବାଘ ବହୁତ ଯୋଉ ଜାଗା ଡେଇଁ ଜମ୍ପ ମଧ୍ୟ କରିପାରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏ ଦୌଡ଼ି ଦୌଡ଼ି ଯାଇଛନ୍ତି, ଜାଣିପାରୁନାହାନ୍ତି ବିରାଟ କାୟ ଗୋଟେ ପୋଖରୀ ହେଇଛି। ଏ ପୋଖରୀ ଉପରେ ଡେଇଁ ପଡ଼ିଛନ୍ତି, ଏ ପୋଖରୀ ଖସି ପଡ଼ିଛନ୍ତି। କିଏ? ଗାଈ। ଗାଈ ଖସି ପଡ଼ିଛନ୍ତି। ଗାଈ ଖସି ପଡ଼ିଲା ପରେ ବି ସିଏ ତାଙ୍କର ଚିନ୍ତା ଗୋଟେ, ମୁଁ କୋଉଠି ଖସିଲି, କ'ଣ ଖସିଲି, ସେ ଦେଖୁନାହାନ୍ତି। ସେ ଦେଖୁଛନ୍ତି ବାଘଟା ଆସୁନା ନାହିଁ। ଏତେ ବଡ଼ ଡର ମନରେ ରହିଯାଇଛି ନା। ତ ତାପରେ ସେ ଦେଖିଲେ ଯେତେବେଳେ ବାଘକୁ, ବାଘ ବି ଦୌଡ଼ିକିନା ଆସୁଛି, କିନ୍ତୁ ଗାଈଟା ଯୋଉଠି ଡେଇକିନା ପଡ଼ିଛି ପୋଖରୀ ଭିତରେ, ସେ ପୋଖରୀଟା ଏକଦମ ପଙ୍କୁଆ ପୋଖରୀ। କ'ଣ ହେଇଛି? ବିରାଟ ପୁରା ବହୁତ ପରିମାଣର ପଙ୍କ, ଆଉ ଗାଈ ପୁରା ଫସି ଯାଇଛି। ସେ ନା ଉପରକୁ ଆସିପାରୁଛି ନା ସେପଟକୁ ପାରି ହେଇକି ଯାଇପାରୁଛି, ଗୋଡ଼ ପୁରା ଫସି ଯାଇଛି। ଆପଣ ପଙ୍କରେ ଦେଖିଥିବେ, ପଙ୍କରେ ବାହାରି ପାରିବେ? ବାହାରି ପାରିବେ। ପଙ୍କରେ ଖାଲି ଆପଣ ପହଁରିଲା ଟାଇପର ହଉଥିବେ, କିନ୍ତୁ ଆପଣ ଯୋଉଠି ସେଇଠି। ସେ ଗାଈ ଯେମିତି ଫସିଛି, ବାଘ କହିଲା, ଆରେ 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 ଆରେ, ତୁ ମୋ ଜାଗାରେ ବସିଛୁ, ଏଇଟା ହଉଛି ମୋ ଇଲାକା। କାହାକୁ କହୁଛି? ଗାଈ କହୁଛି, ଏଇଟା ହଉଛି ମୋ ଇଲାକା। ମୋ ଇଲାକାରେ ତୁ ଥାଇକିନି ତୁ ମୁଲାୟମ ମୁଲାୟମ ଘାସ ଖାଉଥିଲୁ ନା, ଆଉ ଦେଖ ତୁ ଆଜି ପଙ୍କରେ ବସିଛୁ, ତତେ ନା ମୁଁ କେମିତି ଝୁଣିକି ଖାଉଛି। ଏତିକି କହିଛି।
ତାପରେ ସେ ସେଇ ସମୟରେ ଗାଈ କଣ କରୁଛି? ଠାକୁରଙ୍କୁ ଡାକୁଛି, ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ଏମିତି ଡାକୁଛି। ଏ ବାଘ କଣ କରୁଛି ନା, ଖାଇକିନି ମାନେ ଡେଇଁକିନି ତା ଉପରେ, ଗାଈ ଉପରେ ପଡ଼ିଥାନ୍ତା, ମାରି ଖାଇଥାନ୍ତା, କିନ୍ତୁ ତା ପାଦଟା, ତା ପଛ ପାଦ ଦିଟା ସ୍ଲିପ୍ କରିଗଲା। ଯେମିତି ଆମ ଗାଡ଼ି ଚଲାବେଳେ ପଛ ପଛ ଜାଗା ସ୍ଲିପ୍ କରିଯାଏ, ଦେଖି ଆମେ ଠିକ ଜାଗାରେ ଆମେ ପାସ୍ କରି ଯାଇପାରୁନା। ପଛ ଗୋଡ଼ ଦିଟା ସ୍ଲିପ୍ କରିଗଲା। ଏ ଯେତିକି ବାଟ ଡେଇଁକିନି ସେ ଗାଈ ଉପରେ ପଡ଼ିବା କଥା, ଏ ଠିକ ଦି ହାତେ କଣ କରିଲା, ପଛକୁ ପଡ଼ିଛି। ଦି ହାତ ପଛକୁ ପଡ଼ିଛି, ଡେଇଁ ପାରୁନି। ଇଏ ବି ପଙ୍କରେ ବସିଗଲା। କିଏ ପଙ୍କରେ ବସିଲା? ଗାଈ, ବାଘ। ଏ ଦି ଜଣ ପଙ୍କରେ ବସିଗଲେ। ଦି ଜଣ ପଙ୍କରେ ବସିଲେ। ତା କହିଲା, ଓହୋ, ଏବେ ମୁଁ ପଙ୍କରେ ସିନା ବସିଗଲି, କିନ୍ତୁ କିଛି ଅସୁବିଧା ନାହିଁ, ମୁଁ ପହଁରି ପହଁରି ଯାଇପାରିବି ନା। କାହିଁକି? ମୁଁ ବହୁତ ହାଲକା ଆଉ ମୁଁ ପାଣିରେ ମଧ୍ୟ ପହଁରି ପାରେ। କିଏ କହୁଛି? ବାଘ କହୁଛି, ଚିତା ବାଘ କହୁଛି। ଭଗବାନ କଣ କରୁଛନ୍ତି ନା, କାଳ ରୂପରେ ଭଗବାନ କାଳ ରୂପରେ ସେ ପଙ୍କ ମାଧ୍ୟମରେ ଯାଇକିନି ଭଗବାନ ସର୍ବତ୍ର ବିଦ୍ୟମାନ ନା, ହରି ସର୍ବତ୍ର ସର୍ବଦା। ସେ ଗଜେନ୍ଦ୍ର ଏତେ ଶକ୍ତି ଥିଲା, ସେ କଣ କରୁଥିଲା ନା, ଯିଏ ରାଜା ଦେଖାଉଥିଲା ସ୍ୱର୍ଗରେ, ଯିଏ ରାଜା ବନିବାକୁ ଚାହୁଁଥିଲା, ସେଇ ସିଂହ ଏବଂ ବାଘ, ଯିଏ ରାଜା ବନିବ ତାକୁ ଶୁଣ୍ଢ ବୁଲେଇ ସେ ଫିଙ୍ଗିଦବ। ସେ ଗଜେନ୍ଦ୍ର ଚରିତ୍ର ଆପଣ ଶୁଣିବେ, ଏତେ ଶକ୍ତି ଥିଲା। ଆଉ ତା ଆଗରେ ସେ ବର ଗଛ, ଓସ୍ତ ଗଛ, ତାଳ ଗଛ, ଯୋଉ ଗଛ ଆଡୁ ସେ ଶୁଣ୍ଢ ଧକ୍କାଟା ମାରିଦବ, ସେ ଉପୁଡ଼ି ଯିବ, ଏତେ ଶକ୍ତି ଥିଲା। ଆଉ କୁମ୍ଭୀର ଗୁଡା କେତେ ବଡ? ବିଲକୁଲ ବଡ ନୁହେଁ, କିନ୍ତୁ ଯଦି କାଳ ରୂପରେ କୁମ୍ଭୀର ତା ପାଦକୁ ଧରୁଛନ୍ତି, ସେ କାଳ ରୂପରେ ଧରିବ ନା, ଆମେ ଯେତେ ବଡ ଶକ୍ତିଶାଳୀ ଲୋକ ହେଇଥାଉ, କେବେ ପାରି ହେଇପାରିବନି। ପାରି କରାଯିବ ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ବଳ ଆମର ଦରକାର। ଆଉ ଆଧ୍ୟାତ୍ମିକ ବଳ ପ୍ରାପ୍ତ ହବାର ଗୋଟିଏ ମାତ୍ର ଉପାୟ ମନେ ରଖିବେ, କେବଳ ଗୋଟିଏ ଉପାୟ। ନ ସାଧ୍ୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ଯୋଗ ତପସ୍ତ୍ୟାଗ ଯଥା ଭକ୍ତି ମର୍ମର୍ଜିତ। କେବଳ ଭକ୍ତି ଯୋଗରେ ଆସିକି ଆପଣ କୃଷ୍ଣଙ୍କର ଶରଣାପନ୍ନ ହେବେ ଆଉ ପ୍ରଭୁଙ୍କର ନାମ ସବୁବେଳେ ଜପ କରିବେ, ତାହେଲେ ଆପଣ ଉଦ୍ଧାରର ରାସ୍ତା ଅଛି। ଇଏ ତାପରେ କଣ କଲା ନା, ଦି ପାଦ ଯେମିତି, ଦି ହାତ ଯେମିତି ପଛକୁ ପଡୁଛି, ଇଏ ପହଁରିବାକୁ ଚେଷ୍ଟା କରୁଛି, କିନ୍ତୁ ପହଁରି ପାରୁନି। ଇଏ ବି ସ୍ଲିପ୍ ଖାଇଯାଇଛି। କିଏ? ବାଘ। ଯେମିତି କହୁଛି, ଆଉ ସିଂହ ଜୋର ଜୋର ହରେ କୃଷ୍ଣ ନାମ କୀର୍ତ୍ତନ କରୁଛି, କିନ୍ତୁ ବାଘ କଣ କହୁଛି? ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରି ଖାଲି ଖାଇବି ଖାଇବି କହିକିନି ସେ ଖାଲି ହାତ ଗୋଡ଼ ମୁଣ୍ଡ ଉପରେ ଛାପି ଛାପି ଦଉଛି। ଏଇ ସମୟରେ ତାପରେ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରି ହମା ହମା ରଡ଼ି ଛାଡୁଛି। ଇଏ କଣ କଲେ ନା, ଗାଈଆଳ କଣ କଲେ ନା, ତାଙ୍କର ଗୁହାଳ ଭିତରେ ଗଣିବାକୁ ଲାଗିଲେ, 1, 2, 3, 4, 5, 6 ଗଣିବାକୁ ଲାଗିଲେ। ଯେମିତି 28, 29, 30, 30 ନମ୍ବର ଗାଈଟା ନାହିଁ। 31, 32, 33 ଗଣିଲେ, ଏ ସବୁ ଆସୁଛନ୍ତି, 30 ନମ୍ବର ଗାଈଟା ଆମର କୁଆଡ଼େ ଗଲା? ଏ ଚେକ୍ କଲେ, ସେ କହିଲେ, ଆରେ ଆରେ, ଇଏ ଜଙ୍ଗଲରେ ହଜିଯାଇଛି। ଆଉ ଯେମିତି ହଜିଯାଉ, ଏତେ ବଡ଼ ଜଙ୍ଗଲରେ ମୁଁ ଏକୁଟିଆ ଯିବି ନା। ବଡ ବଡ ସବୁ ଲମ୍ବା ବାଡି ଧରିଲେ ଆଉ ଗାଁର ଲୋକମାନଙ୍କୁ ବହୁତ ଡାକିଲେ, ଚାରି ପାଖ ଲୋକକୁ ଡାକିଲେ, ଟର୍ଚ୍ଚ ଲାଇଟ୍ ମଶାଲ ଜାଳିକିନି ସେ ଗଲେ ଜଙ୍ଗଲ ଭିତରେ ଯୋଉଠି ଗାଈ ଚରୁଥିଲା। ତାଙ୍କର ଏତିକି ଗୋଟେ ଆନାଲିଜ ଅଛି, ଗେସ୍ ଅଛି ଯେ ମୋ ଗାଈଟା ଏଇଠି ଚରୁଥିଲା, ଯାଇ ଯାଇ ଘଣ୍ଟା ଭିତରେ ବେଶୀରେ ବେଶୀ ଏଇ ଜାଗା ଭିତରେ ଯାଇଥିବ। ଗୋଟେ ଆଭରେଜ ଏରିଆ ଅଛି ନା ତାର, ଜାଣିପାରିଲେ ସେଇ ଏରିଆ ସେ ଖୋଜିଲେ। ଆଉ ଇଏ କଣ କରୁଛି? ପ୍ରାଣ ବିକଳେ ହମା ହମା ଗୋଟେ ଛାଡୁଛନ୍ତି। କିଏ? ଗାଈ। ଇଏ ତାଙ୍କ ଆବାଜ ଶୁଣିଲେ, ସିଏ ଗାଈ ଆବାଜ ଆଉ ସେ ଆଶ୍ରୟ ଦେଇଛି ସେ ଗାଈଆଳ, ସିଏ କହିଲେ, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ମୁଁ ଯାଇ ଜଲ୍ଦି ପହଞ୍ଚୁଛି। ଆଉ ଟର୍ଚ୍ଚ ନେଇ ଗଲା ବେଳକୁ କାହା ପାଖରେ ପଡ଼ିଲେ? ସେ ଗାଈ ପାଖରେ ପହଞ୍ଚିଲେ। ଆଉ ଦେଖିଲି ବାଘଟା ପଛରେ ଅଛି ଆଉ ଗାଈ ମଧ୍ୟ ପଶିଛି। ଗାଈ ଆଉ ତା ଗାଈ ଆଉ ଦେଖିକିନି ଏ ପର୍ଯ୍ୟନ୍ତ ବାଘ ଡାଇଲଗ ମାରୁଥିଲା, ଏବେ ଗାଈ ଡାଇଲଗ ମାରୁଛି। କଣ ମାରୁଛି? ବାଘ ଦେଖୁଛ ତ? ବାଘ, ମୁଁ ତମକୁ କ୍ରିଟିସାଇଜ କରିବାକୁ ଚାହୁଁନି, ମୁଁ କେବଳ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି। ନା କଣ ନା, ଏଇଟା ତୁମ ଏରିଆ ଆଉ ତୁମେ ହଉଛ ରାଜା, ଏଇଟା ମୋ ଏରିଆ ନୁହେଁ, ଆଉ ମୁଁ ବି ଜଙ୍ଗଲର ରାଜା ନୁହେଁ, ମୁଁ ଜଙ୍ଗଲର ସବୁଠୁ ସୂକ୍ଷ୍ମ ପ୍ରାଣୀ। ମତେ ଯିଏ ବି ସେ ଖାଇଦେଇ ପାରିବ, ଗୋଟେ ସାଧାରଣ କୁକୁର ମଧ୍ୟ ମୋ ମାଂସକୁ ଛୁଣି ଖାଇଦେଇ ପାରିବ, କିନ୍ତୁ ମୁଁ ଆଶ୍ରୟ ନେଇଛି ଆଜି, ମୁଁ ଆଶ୍ରୟ ନେଇଛି କାହା ପାଖରେ? ମୋ ମାଲିକ ପାଖରେ। ଆଉ ତୁମେ ଆଶ୍ରୟ ନେଇ ନାହ ବୋଲି ଆଜି ତୁମ ଏରିଆ ସ୍ଥାନ ବି ତୁମର, ଆଉ ତୁମ ପାଖରେ ତମ ଖାଦ୍ୟ ବି ଅଛି, ସବୁ କିଛି ପ୍ରାପ୍ତ କରିକି ତୁମେ ଖାଇପାରିଲନି, ତୁମେ ମରିବ ତୁମ ବର୍ତ୍ତମାନ। ଚିନ୍ତା କର। ଆଉ ଏତିକି କଥା କହିକିନି ଆଗେ କଣ କଲେ ନା, ଗାଈ ପାଖକୁ ଗୋଟେ ଦଉଡ଼ି ପକେଇଲେ, ଗୋଟେ ଜାଲ ଫିଙ୍ଗିଲେ, ଜାଲରେ ଗାଈ ବନ୍ଧା ହେଲେ, ବହୁତ କଷ୍ଟ ତାକୁ ଟାଣି ଟାଣି ଭିଡ଼ିକି ନେଇଗଲେ। ଆଉ ବାଘଟି ଯୋଉ ଥିଲା ତାକୁ ଟେକା ପଥର ମାରି ମାରିଦେଲେ। ସେଥିପାଇଁ ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ତାଜେ, ଆର ସବ ମରେ ଅକାରଣେ। ସଂସାର ସବୁ ଲୋକ ମରିବେ, ଆଉ ଯିଏ ଆଶ୍ରୟ ନେଇକି ଭଜନ କରିବେ ସେଇ ରହିବେ।
ସେଥିପାଇଁକା ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମ ପରମ ପୂଜ୍ୟ ହଳଧର ସିଂ ମହାରାଜ କୁହନ୍ତି, ଆମେ ଯେତେ ନାମ କରୁଛେ, ଯେତେ ଯାହା କରୁଛେ, ସବୁ କିଛି କରୁଛେ, କିନ୍ତୁ ମନରେ ଡେଡିକେଟ୍ କରିବା ପାଇଁ ପଡ଼ିବ, ସମର୍ପଣ ଭାବ ରଖିବା ପାଇଁ ପଡ଼ିବ। ହେ ଗୁରୁ, ଏସବୁ ଆପଣଙ୍କ ଶକ୍ତି। ଆଜି ମୁଁ କୀର୍ତ୍ତନ କରୁଛି, ମୁଁ ଆଜି ଗୀତ ଗାଉଛି, ମୁଁ ଆଜି ପ୍ରବଚନ ଦେଉଛି, ମୁଁ ଆଜି ଗୋଟେ ଶୂଦ୍ରରୁ ଗୋଟେ ବ୍ରାହ୍ମଣ ଏଠି ହେଇଛି, ବୈଷ୍ଣବଟି ହେଇଛି। ହେ।